ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ପୁଣି ଝୁଲିଲା ବିଧାୟକଙ୍କ ମୁକ୍ତି। ଘଞ୍ଚ ଜଙ୍ଗଲରେ ପ୍ରଜାକୋର୍ଟ ନେଇ ଚର୍ଚ୍ଚା। ମାଓବାଦୀ ଚୁପ୍, ଝିନ୍ନକୁ ଛାଡ଼ିବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟରେ ବିଧାୟକ ଅପହରଣ ମାମଲା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍। ରହିତାଦେଶ ପାଇଁ ମନା କଲେ କୋର୍ଟ। ଅନ୍ତର୍ମହାଦେଶୀୟ କ୍ଷେପଣାସ୍ତ୍ର ଅଗ୍ନି 5ର ସଫଳ ପରୀକ୍ଷଣ। ହ୍ୱିଲର ଦ୍ୱୀପରୁ ଉତ୍କ୍ଷେପଣ। 5 ମହାଶକ୍ତି କ୍ଲବରେ ସାମିଲ ହେଲା ଭାରତ। ମଦ କମ୍ପାନୀକୁ ଅହେତୁକ ଅନୁକମ୍ପା। ଅଜିତ ଓ ତରୁଣଙ୍କ ବିରୋଧରେ ମାମଲା ନେଲା ବିବାଦୀୟ ମୋଡ଼। ସାମ୍ବିଧାନିକ ପଦ ଛାଡ଼ ଦାବି କଲେ ବିରୋଧୀ। କମିଶନରେଟ୍ ପୁଲିସର ଦାଦାଗିରି। ଥାନା ହାଜତରେ ବେଆଇନ ଭାବେ ଅଭିଯୁକ୍ତଙ୍କୁ 6 ଦିନ ଅଟକ ଅଭିଯୋଗ। ରିପୋର୍ଟ ଦେବାକୁ ଡିସିପିଙ୍କୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ବଲାଙ୍ଗୀର ଆଦିବାସୀ ନାବାଳିକା ଧର୍ଷଣ ମାମଲା, ଅବହେଳା କରିଥିବା ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏସ୍ପି ଅଫିସ ଘେରାଉ। ଏସ୍ସିବି ଶିଶୁ ଅଦଳ ବଦଳ ମାମଲାର ଫଇସଲା ଯାଏ ଶିଶୁର ଯତ୍ନ ନେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡିଏନ୍ଏ ଟେଷ୍ଟ ପାଇଁ ସତ୍ୟପାଠ ଦାଖଲ। ଏବଂ 2 ଦିନ ପରେ ବାରବାଟୀ ଆଇପିଏଲ୍ ହାଇସ୍କୋରିଂ ମ୍ୟାଚ୍ ନେଇ ସ୍ୱତନ୍ତ୍ର ପିଚ୍, ଦର୍ଶକଙ୍କୁ ଆକୃଷ୍ଟ କରିବ ଡେକାନ ମାସ୍କଟ ବୁଲ୍।